Hello friends, welcome to my channel Masti with Daily Food. ଆଜି ମୁଁ ମୋର ଡେଲି ଫୁଡ଼ରେ ନେଇଛି ପାଳଙ୍ଗ ଶାଗ। ମୁଁ ଆଜି ପାଳଙ୍ଗରେ ବନେଇବି ପାଳଙ୍ଗ ପନିର। ତାହେଲେ ଚାଲନ୍ତୁ, ମୁଁ କେମିତି ପାଳଙ୍ଗ ପନିର ପ୍ରସ୍ତୁତ କରୁଛି ଦେଖିବା। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ମୁଁ ପାଳଙ୍ଗକୁ ବାଛିକି ଭଲ ଭାବେ ତାକୁ ଧୋଇ ଦେଇଛି। ଏଠି ମୋର କରେଇରେ ମୁଁ ପାଣି ନେଇଥିଲି, ପାଣି ମୋର ଗରମ ହେଇଗଲାଣି। ମୁଁ ଏବେ ପାଳଙ୍ଗ ଶାଗ ତାକୁ ସେଥିରେ ପକାଇଦେବି। ପକାଇକି ତାକୁ ଭଲ ଭାବରେ ସିଝେଇ ଦେବି। ମୁଁ ଲୁଣ ପକାଇବିନି ଏବେ ଏଥିରେ। ତାକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବି। ଶାଗ ଟିକେ ନଉଟେଇ ଦେବି। ଶାଗକୁ ଟିକେ ଚେକ୍ କରିଦେବି ସିଝିଲାଣି କି ନାହିଁ। ସିଝିଗଲାଣି। ଏବେ ମୁଁ ବନ୍ଦ କରିଦେବି ଗ୍ୟାସ୍। ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଶାଗ ମୋର ପୁରା ଥଣ୍ଡା ହେଇଗଲାଣି। ମୁଁ ତାକୁ ପାଣିରେ ଧୋଇ ଦେଇଛି। ଧୋଇ ଦେଇକି ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ସେଥିରେ କଞ୍ଚା ଲଙ୍କା ନେବି। ଆପଣ ଯେତେ ରାଗ ପସନ୍ଦ କରନ୍ତି, ସେଇ ଅନୁସାରେ କଞ୍ଚା ଲଙ୍କା ନେବେ, କାହିଁକିନା ଏଥିରେ ଚିଲି ପାଉଡ଼ର ପଡ଼ିବନି। ଟିକେ ଜଷ୍ଟ ପାଣି ଦେବି। ବେଶୀ ପ୍ଲେନ୍ କରିକି ତାକୁ ବାଟିବେନି। ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ଦେଖନ୍ତୁ, ପୁରା ପ୍ଲେନ୍ ହେଇକି ଗ୍ରାଇଣ୍ଡିଙ୍ଗ ହେଇନାହିଁ, ଏଇଭଳିଆ ରହିବ। କରେଇ ମୋର ଏବେ ଗରମ ହେଇଗଲାଣି। ମୁଁ ରିଫାଇନ୍ ଅଏଲ୍ ଦେବି ସେଥିରେ। ତେଲ ଗରମ ହେଇଗଲାଣି, ଜିରା ପକାଇବି। ତାପରେ ମୁଁ ରସୁଣ ପକାଇବି। ଏଠି ଚପ୍ଡ କରିକି ରଖିଛି। ରସୁଣ ଭଲ ଭାବରେ ଲାଲ ହେବା ପର୍ଯ୍ୟନ୍ତ ତାକୁ ପକାଇବା। ରସୁଣ ମୋର ଭାଜି ହେଇଗଲାଣି। ମୁଁ ଏବେ ଅଦା ଟିକେ ଛେଚିକି ରଖିଛି, ପକାଇବି। ଯେମିତିକି ଅଦା ଚପ୍ଡ ଯଦି ଆପଣଙ୍କୁ ପସନ୍ଦ, ତାହେଲେ ଚପ୍ଡ କରିକି ନେବେ। କିନ୍ତୁ ଏମିତି ଅଦାଟା ପାଟିରେ ଲାଗିଲେ ଟିକେ ଭଲ ଲାଗେନି, ସେଥିପାଇଁ ମୁଁ ତାକୁ ଛେଚି ଦେଇଛି। ଆପଣଙ୍କୁ ଯେମିତି ପସନ୍ଦ ସେମିତି ନେବେ। ଅଦା ମୋର ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ପିଆଜ ଚପ୍ଡ କରିକି ରଖିଥିଲି, ପକାଇଦେବି। ପିଆଜରେ ମୁଁ ଟିକେ ଲୁଣ ପକାଇବି, ଅଳ୍ପ ଲୁଣ ଦେବି। ପିଆଜ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜ ମୋର ହେଇଗଲାଣି। ମୁଁ ଏବେ ସେଥିରେ ଟିକେ ମସଲା ପକାଇବି। ମୁଁ ଏଠି ଧନିଆ ଗୁଣ୍ଡ ଟିକେ ଦେବି, ବେଶୀ ନାହିଁ, ଅଳ୍ପ ଅଳ୍ପ ଦେବା। ଜିରା ଗୁଣ୍ଡ ଟିକେ ଦେବି। ତାକୁ ଗୋଳେଇ ଦେବି। ଏଥିରେ ମୁଁ ହଳଦୀ ପକାଇବିନି କି ଲଙ୍କା ପାଉଡ଼ର ପକାଇବିନି, କାହିଁକିନା ଆମକୁ ପାଳଙ୍ଗ ପନିରଟା ଟିକେ ଗ୍ରୀନ୍ ଦେଖା ହେବାର ଅଛି, ତ ସେଇଥିପାଇଁ ମୁଁ ଏଥିରେ ପକାଇବିନି। ମୁଁ ଏଥିରେ ଟିକେ ଗ୍ରୀନ୍ ମଟର ଛଡ଼େଇକି ରଖିଥିଲି, ପକାଇଦେବି। ଗ୍ରୀନ୍ ମଟର ଆପଣଙ୍କର ଅପସନ୍ ଅଛି, ଯଦି ଆପଣଙ୍କ ପାଖେ ନାହିଁ କି ପସନ୍ଦ ନୁହଁ, ଆପଣ ପକାଇବେନି। ମସଲା ମୋର ହେଇ ଆସିଲାଣି। ମୁଁ ଏବେ ପାଳଙ୍ଗ ଯେଉଁ ବାଟିକି ରଖିଥିଲି, ତାକୁ ଢାଳିଦେବି। ପାଳଙ୍ଗ ଶାଗ ଟିକେ ସମୟ କଷିବି ମୁଁ।
ଏବେ ମୁଁ ସେଥିରେ ଲୁଣ ଦେବି। ଲୁଣ ଆମର ଶାଗରେ ପଡ଼ିନଥିଲା, ପନିର ପାଇଁ ବି ଦେବି। ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣ ଲୁଣ ଦେବେ। ତାକୁ ଭଲ ଭାବରେ ଗୋଳେଇବି। ଦେଖନ୍ତୁ, ମୋର ଶାଗ ଫୁଟି ଆସିଲାଣି। ଏବେ ମୁଁ ପନିର ପକାଇଦେବି। ପନିର ମୁଁ ଏଇ ସାଇଜ୍ରେ କାଟିଛି। ଆପଣଙ୍କୁ ଛୋଟ ସାଇଜ୍ ଯଦି ପସନ୍ଦ, ଛୋଟ କାଟିବେ, ନହେଲେ ବଡ଼ ସାଇଜ୍ ପସନ୍ଦ, ବଡ଼ କାଟିବେ, ଆପଣଙ୍କ ଅନୁସାରେ କାଟିବେ। ଏବେ ମୁଁ ପକାଇଦେବି ସେଥିରେ। ପନିରକୁ ଆମର ଛାଣିବା ଦରକାର ନାହିଁ। ଟିକେ ପାଣି ଦେବି ମୁଁ ସେଥିରେ, ବେଶୀ ପତଳା ହେବନି। ଟିକେ ସମୟ ପାଇଁ ମୁଁ ଢାଙ୍କି ଦେବି ତାକୁ। ମୋର ଫୁଟିଗଲାଣି ତରକାରୀ ପୁରା। ଯେହେତୁ ମୁଁ ଏଥିରେ ଟମାଟୋ ଦେଇନି, ଟିକେ ଲେମ୍ବୁ ରସ ପକାଇଦେବି, ଗୋଳେଇ ଦେବି ଭଲ ଭାବରେ। ତାପରେ ଗରମ ମସଲା ଟିକେ ପକାଇଦେବି। ମୋର ପାଳଙ୍ଗ ପନିର ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେବି। ଯେମିତିକି ଆପଣମାନେ ଜାଣନ୍ତି, ଶୀତ ଦିନରେ ବହୁତ ସୁନ୍ଦର ପାଳଙ୍ଗ ଶାଗ ମିଳେ। ତ ପାଳଙ୍ଗ ଶାଗରେ ପ୍ରସ୍ତୁତ କରନ୍ତୁ ପାଳଙ୍ଗ ପନିର। କେମିତି ହେଲା କମେଣ୍ଟ ବକ୍ସରେ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.